ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ୍ 55 ନମ୍ବର ଜାତୀୟ ରାଜପଥ ଉପରେ 25 ଟିକିଆ ହାତୀପଲ। କୋହଲା ପାଗ ଓ ଝିପିଝିପି ବର୍ଷାର ମଜା ନେଉଛନ୍ତି ହାତୀ। 55 ନମ୍ବର ଜାତୀୟ ରାଜପଥ ଉପରେ କ୍ରସର ଗୁଣ୍ଡ ଗଦା ହୋଇଥିବାରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ହାତୀ ଠିଆ ହୋଇ ରହିଲେ। ବନ ବିଭାଗ ପହଞ୍ଚିବା ପରେ ହାତୀମାନଙ୍କୁ ଘଉଡ଼ାଇବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ, ହିଞ୍ଜିଳି ରେଞ୍ଜ ଓ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ତିନୋଟି ରେଞ୍ଜର ସବୁବେଳେ ହାତୀ ଆକ୍ରମଣରେ ମୃତାହତ, ବ୍ୟାପକ ଫସଲ କ୍ଷତି ହେଉଥିବା ବେଳେ ସରକାରଙ୍କର ଐରାବତ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନିକଟରେ ହାତୀ ରାସ୍ତା ଉପରକୁ ଆସିଥିବା ବେଳେ 2 କିଲୋମିଟର ପୂର୍ବରୁ ଲାଇଟ୍ ଜଳିବା ଓ ସାଇରନ୍ ବାଜିବା କାର୍ଯ୍ୟ ହୋଇଥିବା ବେଳେ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଜଙ୍ଗଲ ଭିତର ଦେଇ ବହୁ ରାସ୍ତା କାମ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବିଶାଳକାୟ ଗଛ କାଟି ରାସ୍ତା ନିର୍ମାଣ ହୋଇଛି। ହାତୀମାନଙ୍କ ପାଇଁ କୌଣସି ଖାଦ୍ୟ ନଥିବା ବେଳେ ହାତୀମାନେ ସହରମୁଖୀ ଓ ଗ୍ରାମମୁଖୀ ହେଉଛନ୍ତି। ଏହି ତିନୋଟି ରେଞ୍ଜର କେତେବେଳେ ହାତୀ ମଣିଷକୁ ମାରୁଛି ତ ମଣିଷ ହାତୀକୁ ମାରୁଛି। ଓଡ଼ିଶା ସରକାରଙ୍କର ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଓ ଜଙ୍ଗଲ ସୁରକ୍ଷା କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀ ନିଯୁକ୍ତି ପାଇଥିଲେ ମଧ୍ୟ କାର୍ଯ୍ୟ ନକରି ବିଟ୍ରେ ଶୋଇ ଦରମା ନେଉଥିବା ଦେଖିବାକୁ ମିଳିଛି। କେତେ ହାତୀ କେତେ ଲୋକ ମଲେ ବନ ବିଭାଗର ଚେତା ପଶିବ ତାହା ଦେଖିବାକୁ ବାକି ରହିଲା। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ ହାତୀ କ୍ଷତିପୂରଣ ନ ଦେବା ପାଇଁ ଯେଉଁମାନେ ଆହତ ବ୍ୟକ୍ତିଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ନ ଦେବା ଅଭିଯୋଗ ହେଉଛି। ବହୁ ଲୋକ ହାତୀ ଆକ୍ରମଣରେ ଆହତ ହୋଇ ସାରା ଜୀବନ ଅକର୍ମଣ୍ୟ ହୋଇ ଘରେ ବସି ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।